Hello everyone, welcome back to my YouTube channel, The Success Point Coaching Puri. ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ମାଇ ମଦର। ପିଲାମାନେ, ଏହି ଏସେଟି କେବଳ ପ୍ରାଇମେରୀ ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରସ୍ତୁତ କରାଯାଇଛି, ଯେହେତୁ ଏଠାରେ 10ଟି ଲାଇନ୍ ବିଟ୍ ବାଇ ବିଟ୍ ଆଲୋଚନା କରାଯାଇଛି। ଯଦି ପ୍ରଥମ ଥର ପାଇଁ ଆମର ଏଇ ଚ୍ୟାନେଲକୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ରିକ୍ୱେଷ୍ଟ ସବସ୍କ୍ରାଇବ୍ କରନ୍ତୁ, କାରଣ ଆମେ ପ୍ରତ୍ୟେକ କ୍ଲାସ୍ରେ କିଛି ନୂଆ ନୂଆ ଟପିକ୍ ବିଷୟରେ ଆମେ ଆଲୋଚନା କରିବୁ। ଆଉ ଯଦି ହାଇସ୍କୁଲ ପିଲାମାନେ ଆମର ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ନିହାତି ଆମେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଛୁ। ତୁମମାନେ ମାଇ ମଦର ଏସେର 250 word, the essay is made of 200 words, ଏହି ଏସେଟିକୁ ତୁମେ ଲିଙ୍କରେ ପାଇପାରିବ ଏବଂ ତାକୁ ମଧ୍ୟ ପ୍ରାକ୍ଟିସ୍ କରିପାରିବ। ଯଦି କୌଣସି ପିଲାଙ୍କର କୌଣସି ଏସେ ଆବଶ୍ୟକ ହେଉଛି, ଆମର କମେଣ୍ଟ ବକ୍ସରେ କମେଣ୍ଟସ୍ ଦିଅନ୍ତୁ। ଆମେ ନିଶ୍ଚିତ ଭାବରେ ସେ ଏସେଟିକୁ ଡିସ୍କ୍ରାଇବ୍ କରିବୁ ବା ତୁମମାନଙ୍କ ସହିତ ସେୟାର କରିବୁ। ଚାଲନ୍ତୁ ଆଲୋଚନା କରିବା My Mother. My mother takes care of everyone in the house. ମୋ ମା ଘରର ସମସ୍ତଙ୍କର ଯତ୍ନ ନିଅନ୍ତି। Every day my mother prepares tasty meals for my father and me. ପ୍ରତିଦିନ ମୋ ମା ମୋ ବାପା ଏବଂ ମୋ ପାଇଁ ସ୍ୱାଦିଷ୍ଟ ଭୋଜନ ପ୍ରସ୍ତୁତ କରନ୍ତି। ଏଠାରେ ପ୍ରିପେୟାର ମିନ୍ସ କ'ଣ? ପ୍ରସ୍ତୁତ କରିବା। My mother scold me often, but later calmly corrects my mistakes. ମୋ ମା ମୋତେ ବାରମ୍ବାର ଗାଳି ଦିଅନ୍ତି, କିନ୍ତୁ ପରେ ଶାନ୍ତ ଭାବରେ ମୋର ଭୁଲ ଗୁଡ଼ିକୁ ସଂଶୋଧନ କରନ୍ତି। My mother is also very hard working because she keeps the house in order and has to work in her office too. ମୋ ମା ମଧ୍ୟ ବହୁତ ପରିଶ୍ରମୀ because she keeps the house in order, କାରଣ ସେ ଘରକୁ ସଜାଡ଼ନ୍ତି ବା ସଜାଡ଼ି ରଖନ୍ତି, and has to work in her office too, ତାଙ୍କୁ ମଧ୍ୟ ତାଙ୍କ ଅଫିସରେ କାମ କରିବାକୁ ପଡ଼େ। My mother is the best bed time story teller. ମୋ ମା ହେଉଛନ୍ତି ଶୋଇବା ସମୟର ସର୍ବୋତ୍ତମ କାହାଣୀକାର। ଶୋଇବା ସମୟରେ ମା ସବୁବେଳେ ଗପ କୁହନ୍ତି। As she comes up with these amazing original plots, ଯେପରି ସି କମ୍ସ ଅପ୍, ସେ ଆସିଛନ୍ତି, with these amazing original place, ଯେମିତି ସେଇ ଗଳ୍ପ ଗୁଡ଼ିକରେ ସେ ଯେଉଁ ପ୍ଲେସ୍ ଗୁଡ଼ିକ, ଆମେଜିଂ ପ୍ଲେସ୍ ଗୁଡ଼ିକ ବର୍ଣ୍ଣନା କରୁଛନ୍ତି, ସତେ ଯେପରି ସେ ସେଇ ସ୍ଥାନରୁ ଆସିଛନ୍ତି। ତେଣୁ ମୋ ମା ହେଉଛନ୍ତି ସବୁଠାରୁ ସର୍ବୋତ୍ତମ କାହାଣୀକାର ଯେତେବେଳେ ଆମେ ଶୋଇବା ପାଇଁ ଯାଉ। I tell all my secrets to my mother. ମୁଁ ମୋର ସମସ୍ତ ରହସ୍ୟ ମୋ ମାଆଙ୍କୁ କୁହେ। ମୋ ମାଆଙ୍କୁ କୌଣସି କଥା ଲୁଚାଏ ନାହିଁ। On our way home from school, I tell my mother about all the things that happens while I was in school and she listens happily. ପିଲାମାନେ, on our way home from school, ସ୍କୁଲରୁ ଘରକୁ ଫେରୁଥିବା ସମୟରେ, I tell my mother about all the things, ମୁଁ ମୋ ମାଆଙ୍କୁ ସବୁ ଘଟଣା ବିଷୟରେ କହିଥାଏ, that happened while I was in school, ଯେତେବେଳେ ମୁଁ ସ୍କୁଲରେ ଥିଲି, and she listens happily, ଏବଂ ସେ ଖୁସିରେ ଶୁଣନ୍ତି। My favourite sweater is the bright yellow one that my mother knitted. ପିଲାମାନେ, ମାଇ ଫେଭରାଇଟ୍ ସ୍ୱେଟର, ମୋର ପ୍ରିୟ sweater, is the bright yellow, ଉଜ୍ଜଳ ହଳଦିଆ ରଙ୍ଗର, That my mother knitted, ଯାହା ମୋ ମା ବାନ୍ଧିଥିଲେ ବା ବୁଣିଥିଲେ। My mother supports all my dreams. ମୋ ମା ମୋର ସ୍ୱପ୍ନ ପୂର୍ଣ୍ଣ ହେବା ପାଇଁ, ମୋ ସ୍ୱପ୍ନକୁ ସାକାର କରିବା ପାଇଁ ମୋତେ ସମ୍ପୂର୍ଣ୍ଣ ସମର୍ଥନ କରନ୍ତି, ମୋତେ ସପୋର୍ଟ ଦିଅନ୍ତି, ସହଯୋଗ କରନ୍ତି। About what I want to do, କେଉଁ ବିଷୟରେ ନା what I want to do, ମୁଁ କ'ଣ କରିବାକୁ ଚାହୁଁଛି, and what I want to be, କ'ଣ ହେବାକୁ ଚାହୁଁଛି, ଇନ୍ the future, ଭବିଷ୍ୟତରେ। ତେଣୁ ମୁଁ କ'ଣ କରିବାକୁ ଚାହୁଁଛି ଏବଂ ଭବିଷ୍ୟତରେ ମୁଁ କ'ଣ ହେବାକୁ ଚାହୁଁଛି, ସେ ବିଷୟରେ ମୋ ମା ମୋର ସମସ୍ତ ସ୍ୱପ୍ନକୁ ସମର୍ଥନ କରନ୍ତି ବା ମୋ ସ୍ୱପ୍ନ ସାକାର ହେବା ପାଇଁ ସେ ସହଯୋଗ କରନ୍ତି। My mother compliments me every now. ପିଲାମାନେ, ମୋ ମା କମ୍ପ୍ଲିମେଣ୍ଟସ୍, କମ୍ପ୍ଲିମେଣ୍ଟସ୍ ମିନ୍ସ କ'ଣ? ପ୍ରଶଂସା କରନ୍ତି। କାହାକୁ? ମି, ମୋତେ। ଇଭ୍ରି ନାଉ ପିଲେ, ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ। And supports me in whatever I do. ପିଲାମାନେ, what ever ମାନେ କ'ଣ? ଯାହା ବି କିଛି। ତେଣୁ ଆଣ୍ଡ ସପୋର୍ଟସ୍ ମି, ଏବଂ ମୋତେ ସମର୍ଥନ କରନ୍ତି, ଇନ୍ what ever I do, ମୁଁ ଯାହା ବି କିଛି କରେ ମା ମୋତେ ସମର୍ଥନ କରନ୍ତି ଏବଂ ସପୋର୍ଟ କରନ୍ତି। ତା ସହିତ ମା ମୋତେ ପ୍ରଶଂସା ମଧ୍ୟ କରନ୍ତି। ଆଜି ଆମେ ଏଇ ଏସେଟିକୁ ଆମର ପ୍ରାଇମେରୀ ପିଲାମାନଙ୍କ ପାଇଁ ବା ଛାତ୍ରଛାତ୍ରୀମାନଙ୍କ ପାଇଁ, ଯେଉଁମାନେ କ୍ଲାସ୍ 4, 5, 6, 7 ଏହି କ୍ଲାସ୍ରେ ପଢ଼ୁଛନ୍ତି, ସେଇମାନଙ୍କ ପାଇଁ ଆମେ ଏଇ ବିଷୟଟିକୁ ପ୍ରସ୍ତୁତ କରିଛୁ। ଯଦି ଆମର ଏଇ ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ରିକ୍ୱେଷ୍ଟ, ଯଦି ଆମର ଏଇ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆମେ ପ୍ରତ୍ୟେକ କ୍ଲାସ୍ରେ କିଛି ନୂଆ ନୂଆ ଟପିକ୍ ଉପରେ ଆଲୋଚନା କରିବୁ। ଯଦି ତୁମର କୌଣସି ଟପିକ୍ ଉପରେ ଜାଣିବାର ଅଛି, ନିଶ୍ଚିତ ଭାବରେ ଆମର କମେଣ୍ଟ ବକ୍ସରେ କମେଣ୍ଟସ୍ ଦିଅନ୍ତୁ। ଆମେ ନିଶ୍ଚିତ ଭାବରେ ସେ ବିଷୟରେ ଆଲୋଚନା କରିବୁ।